Hello students, welcome back to Rashmi Tutorial. ଏବେ ଆମେ 8 କ୍ଲାସ୍ର ଲାଇଭ୍ କ୍ଲାସ୍ କରିବା। ମନେ ରଖ ପିଲାମାନେ, ପ୍ରତ୍ୟେକ ଦିନ ସକାଳ 9ଟାରେ ଆମେ 8 କ୍ଲାସ୍ର ଲାଇଭ୍ କ୍ଲାସ୍ କରୁଛୁ। ସୋ ସବୁଦିନ କ୍ଲାସ୍ ଜଏନ୍ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ସୋ that ଆମେ 8 କ୍ଲାସ୍ର ଯେଉଁ ବି ଭିଡ଼ିଓ ଆଗକୁ ଅପଲୋଡ଼ କରିବୁ, ତା'ର ନୋଟିଫିକେସନ୍ ତୁମେମାନେ ସର୍ବପ୍ରଥମେ ପାଇପାରିବ ଆଣ୍ଡ ଲାଇଭ୍ କ୍ଲାସ୍ରେ ଜଏନ୍ ବି କରିପାରିବ। ଯଦି ସବସ୍କ୍ରାଇବ୍ ନ କରିବ, ତାହେଲେ ଲାଇଭ୍ କ୍ଲାସ୍ରେ ଜଏନ୍ କରିପାରିବ ନାହିଁ। ତେଣୁ ସବସ୍କ୍ରାଇବ୍ ଡେଫିନେଟଲି କର। ଚାଲନ୍ତୁ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। କାଲି ଆମେ ପଢ଼ିଥିଲେ 8 କ୍ଲାସ୍ର ଆଲଜେବ୍ରା 4 ନମ୍ବର ଆଜି କରିବା। କାଲି ଆମେ 1 ନମ୍ବରରୁ 3 ନମ୍ବର କରିଥିଲେ ଅନୁଶୀଳନୀ 1ର। ତ ଆଜି ଆମେ 4 ନମ୍ବର କରିବା। 4 ନମ୍ବର କ୍ୱେଶ୍ଚନ୍ କହିଛି ପିଲାମାନେ, ନିମ୍ନଲିଖିତ ସେଟ୍ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖ। ସୂତ୍ର ପଦ୍ଧତିରେ ଲେଖ। ଫାଷ୍ଟ କହିଛି ଦେଖ, ଏଠି କ'ଣ ଅଛି ଆଇରେ? ତମେ 3 ନମ୍ବରଟା ପଢ଼ିଥିଲ। ଏଇଠି ଦେଖ, ଏଇଟାକୁ ତାଲିକା ପଦ୍ଧତିରେ ଲେଖ। ସୂତ୍ର ପଦ୍ଧତିରେ ଅଛି ଏଇଟା, ତାର ଠିକ୍ ଓଲଟା। ତାଲିକା ପଦ୍ଧତିରେ ଅଛି, ଆମେ ସୂତ୍ର ପଦ୍ଧତିରେ ଲେଖିବା। ଏଠି 1 ନମ୍ବର କ'ଣ କ'ଣ ସବୁ ଅଛି ଦେଖ। 1 ଅଛି, 3 ଅଛି, 5 ଅଛି, 7 ଅଛି, 9 ଅଛି, 11 ଅଛି। ଏଗୁଡ଼ିକ ସବୁ କ'ଣ? ଅଯୁଗ୍ମ ସଂଖ୍ୟା ୱିଥ୍ ଗଣନ ସଂଖ୍ୟା। ତ ଏଠି ତାକୁ ସୂତ୍ର ପଦ୍ଧତିରେ ଲେଖିଲେ କ'ଣ ହେବ? ଏକ୍ସ ସଚ୍ that X ଏକ ଅଯୁଗ୍ମ ଗଣନ ସଂଖ୍ୟା ଯେଉଁଗୁଡ଼ାକି କ'ଣ 12ଠୁ ତଳକୁ ଅଛନ୍ତି, 11 ପର୍ଯ୍ୟନ୍ତ ଅଛନ୍ତି, ତାହେଲେ ଏକ୍ସ ଲେସ୍ ଦ୍ୟାନ୍ କ'ଣ 12। ବୁଝିପାରୁଛ ପିଲାମାନେ? ସେଇଭଳିଆ ତୁମର ଏଠି ଟୁ ଆଇଟା କହିଛି A E I O U, ତାମାନେ ଗୁଡ଼ିକ କ'ଣ? ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ। ସେମିତି ଲେଖିବ ଏକ୍ସ ସଚ୍ that X ଇଂରାଜୀ ବର୍ଣ୍ଣମାଳାର, is equal to ଦେଇକି ପିଲାମାନେ ଲେଖିବ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ। ଠିକ୍ ଅଛି ପିଲାମାନେ? ନେକ୍ସଟ ସେଇଭଳିଆ ଥାର୍ଡ଼ I, -2, -1, 0, 1, 2, ଏଗୁଡ଼ା ସବୁ ପୂର୍ଣ୍ଣ ସଂଖ୍ୟା। ଠିକ୍ ଅଛି? ତ ଲେଖିବ ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା, ଏକ ପୂର୍ଣ୍ଣ ସଂଖ୍ୟା କ'ଣ ଯେଉଁଗୁଡ଼ାକ -2 ଠୁ ବଡ଼, -2 ବି ଯାଇଛି, ସେଥିପାଇଁ is equal to ଦେଲି, ଆଉ 2 ଠୁ ସାନ। ଠିକ୍ ଅଛି? ତ I V କହିଛି 2, 3, 5, 7, 11, 13, ଏଗୁଡ଼ା ସବୁ ମୌଳିକ ସଂଖ୍ୟା। 2 ଗୋଟେ ମୌଳିକ, 3 ଗୋଟେ ମୌଳିକ, 5 ଗୋଟେ ମୌଳିକ, 7, 11, 13, ଏସବୁ ଗୋଟେ ଗୋଟେ କ'ଣ ମୌଳିକ ସଂଖ୍ୟା। ଏଠି ସେମିତି ଲେଖିବ ଏକ୍ସ ସଚ୍ that X ଏକ ମୌଳିକ ସଂଖ୍ୟା, ଏକ ମୌଳିକ ସଂଖ୍ୟା ଯେଉଁଗୁଡ଼ାକ ସବୁ କ'ଣ 14ଠୁ ସାନ, ତ ଏକ୍ସ ଲେସ୍ ଦ୍ୟାନ୍ 14 ଆଉ। ଠିକ୍ ଅଛି ପିଲାମାନେ? ଆଶା କରୁଛି ତୁମେମାନେ ବୁଝିପାରୁଥିବ। ଯଦି ବୁଝିପାରୁଛ, ଫଟାଫଟ ଲାଇକ୍ କରିକି ସେୟାର କରିଦିଅ ପିଲାମାନେ। ନେକ୍ସଟ ଭି କହିଛି 2, 4, 6, 8, 10, ଏଗୁଡ଼ିକ ସବୁ କ'ଣ? ହୁଏତ ଏଗୁଡ଼ିକ ଯୁଗ୍ମ ସଂଖ୍ୟା। ତୁମେ ଚାହିଁଲେ ଯୁଗ୍ମ ସଂଖ୍ୟାରେ ଲେଖିପାରିବ ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା ଯିଏକି 2 ଠାରୁ ବଡ଼, 10 ଠାରୁ ସାନ, ଏମିତି ଲେଖିହେବ। ନହେଲେ ଆଉ ଗୋଟେ ଲେଖିହେବ ଏଇ ଟାଇପ୍ର, 2n such that n belongs to N, ଯେଉଁଟାକି ଦେଖ ଏଇଠି ଏନ୍ ଜାଗାରେ ସପୋଜ୍ ମୁଁ ଫାଷ୍ଟ 1 ପକେଇଲି, 2 କେ 2, ଏଠି 2 ଅଛି। ପୁଣି ଏନ୍ ଜାଗାରେ ମୁଁ ସପୋଜ୍ ଏଠି 2 ପକେଇଲି, କେତେ ହେବ? 4, ଏଠି 4 ଅଛି। ପୁଣି ଏନ୍ ଜାଗାରେ 3 ପକେଇବି, 3 ଦୁନେ 6 ଅଛି। ପୁଣି ଏନ୍ ଜାଗାରେ 4 ପକେଇବି, 4 ଦୁନେ 8 ଅଛି। ଏନ୍ ଜାଗାରେ 5 ପକେଇବି, 5 ଦୁନେ 10 ଅଛି। ଏଇଟା ବି ତୁମେ ପିଲାମାନେ ଲେଖିପାରିବ ସେଟା ବ୍ୟତୀତ। ବୁଝି ହେଉଛି ତ? ଭି I କହିଛି 3, 6, 9, 12, 15, ଏଗୁଡ଼ିକ କ'ଣ ସବୁ ଦେଖ ଏଇଠି। ଏଇଟା ହେବ ପିଲାମାନେ ଭି ଆଇଟା x such that 3n, 3n such that n belongs to N ଏବଂ ଏନ୍ଟା ଲେସ୍ ଦ୍ୟାନ୍ 5। ଦେଖ ଏଇଠି 3, 6, 9, 12, 15 ଅଛି। 3n, 3n, 3 N ଜାଗାରେ 1 ପକାଇଲେ ଫାଷ୍ଟ କେତେ ହେଉଛି? 3। ପୁଣି 2 ପକାଇଲେ 6, ଏନ୍ ଜାଗାରେ 3 ଦୁନେ 6। ପୁଣି 3 ପକାଇଲେ 3 ତିରି 9। ପୁଣି 4 ପକାଇଲେ 3 ଚଉ 12। ପୁଣି 5 ପକାଇଲେ 3 ପଞ୍ଚା 15। ବୁଝି ହେଉଛି ପିଲାମାନେ? ଏନ୍ ଜାଗାରେ ପକାଇଲେ ଏଗୁଡ଼ା ସବୁ ବାହାରିବ। 1, 2, 3, 4, ଏମିତି କ୍ରମାନ୍ୱୟରେ ପକାଇଲେ ବାହାରିବ।
ଦେନ୍ ତୁମର ପିଲାମାନେ ଆସିଲା ଭି ଟୁ I, 5, 25, 125, 625। ଏଇଟା କ'ଣ ହେବ? ଭି ଟୁ ଆଇଟା ପିଲାମାନେ ହେବ x such that x is equal to 5n, is equal to 5n, n belongs to capital N ଏବଂ n less than is equal to 4। ଯେଉଁଟାକି 5 ଜାଗାରେ, ଧର 5 ଜାଗାରେ ମୁଁ 1 ପକେଇଲି, ଏନ୍ ଜାଗାରେ 1 ପକେଇଲି, 5ର 1 ଘାତ ରହିଲେ 5 ହେବ, 2 ପକେଇଲେ 5 ପଞ୍ଚା 25 ହେବ, 3 ପକେଇଲେ 125 ହେବ, 4 ପକେଇଲେ 625 ହେବ। ଘାତ ଚେଞ୍ଜ ହେବ ଖାଲି। ଏଇଠି ଯେଉଁ ଏନ୍ ଲେଖାଯାଇଛି, ତାରି ବଦଳରେ ଖାଲି 1, 2, 3, 4, 5 ଏମିତି କ୍ରମାନ୍ୱୟରେ ପକେଇ ପକେଇବା ଗଲେ ଏଗୁଡ଼ା ସବୁ ବାହାରିବ। ବୁଝିହେଉଛି ପିଲାମାନେ? ଭି ଥାର୍ଡ଼ ଏ ବି ସି ଜେଡ଼୍ ପର୍ଯ୍ୟନ୍ତ, ତାମାନେ ଏଗୁଡ଼ା ଇଂରାଜୀ ବର୍ଣ୍ଣମାଳାର ସବୁ ଅକ୍ଷର। କ'ଣ ଲେଖିବ ଏଇଠି? ଏକ୍ସ ସଚ୍ that X ଇଂରାଜୀ ବର୍ଣ୍ଣମାଳାର ଏକ ଅକ୍ଷର, ଏକ ଅକ୍ଷର। ବୁଝିହେଉଛି ପିଲାମାନେ? ତ I X 2, 4, 8, 16, 32, ଏଗୁଡ଼ା କ'ଣ ହେବ? ଏକ୍ସ ସଚ୍ that, ପିଲାମାନେ ଭଲସେ ନୋଟିସ୍ କର, x such that x is equal to 2n, n belongs to N। କାହିଁକି ଏଟା ଏପରି ହେଲା ଦେଖ। ଏଇଠି ଯଦି 2 ଏନ୍ ଜାଗାରେ ମୁଁ ଏନ୍ ପକେଇଲି, 2 ଏନ୍ ଜାଗାରେ 1 ପକେଇଲି, ଫାର୍ଷ୍ଟ 2, ତାପରେ 2 ପକେଇଲେ 4, ପୁଣି 3 ପକେଇଲେ 8, ପୁଣି 4 ପକେଇଲେ 16, 5 ପକେଇଲେ 32। ସେଇ ଟାଇପ୍ର ଖାଲି ଘାତ ଚେଞ୍ଜ ହେଇଆ ଯିବ, 1 ପାଖରୁ 5 ପର୍ଯ୍ୟନ୍ତ ଏନ୍ରେ ପଡ଼ି ପଡ଼ିଆ ଯିବ। ଏଇଟା ଥିଲା ସୂତ୍ର ପଦ୍ଧତି। ଏବେ ଆମେ ପିଲାମାନେ ଯିବା 5 ନମ୍ବର ପାଖକୁ। ନିମ୍ନଲିଖିତ ଶବ୍ଦମାନଙ୍କର ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖ। ଏଇଟା ପୁରା ଇଜି, ମ୍ୟାଥମେଟିକ୍ସ ଲେଖା ହେଇଛି, ତାକୁ ଖାଲି ଅକ୍ଷର ଗୁଡ଼ିକ କମା ଦେଇକି ଲେଖିଦେବ ପିଲାମାନେ। ସବୁ ଆଗେ ଲେଖିଦେବ, ଦେନ୍ ତାକୁ କମା ଦେଇକି ଲେଖିବ। ଏଇ ଟାଇପ୍ର ସବୁ ହେବ ପିଲାମାନେ। ଏଇଟା ପୁରା ଇଜି। ତୁମମାନେ ଏଇଟା ହୋମୱାର୍କ ରହିଲା, କରିବ, କରିକି ମୋତେ ଟେଲିଗ୍ରାମ ଚ୍ୟାନେଲରେ ପଠେଇବ। ଠିକ୍ ଅଛି ପିଲାମାନେ? ତାପରେ ଏବେ ଆସିଲା ତୁମର 6 ନମ୍ବର। ଠିକ୍ ଅଛି? 6 ନମ୍ବର କ'ଣ ହେବ ପିଲାମାନେ ତୁମର? ଯଦି A is equal to 1, 2, 3, 4, 5, 6, ଏ ସେଟ୍ରେ ଏତିକି ରୁହନ୍ତି, ବି ସେଟ୍ରେ 2, 4, 6, 8 ରୁହନ୍ତି, ତେବେ ଏ ୟୁନିୟନ୍ ବି ଓ ଏ ଇଣ୍ଟରସେକ୍ସନ୍କୁ ତାଲିକା ପ୍ରଣାଳୀରେ ଲେଖ। ଆକୁ ତାଲିକା ପଦ୍ଧତିରେ ଲେଖିବ। ଆଗେ ଏ ୟୁନିୟନ୍ ବି ବାହାର କରିବ, ଏ ଇଣ୍ଟରସେକ୍ସନ୍ ବି ବାହାର କରିବ, ଦେନ୍ ତାକୁ ତାଲିକା ପଦ୍ଧତିରେ ଲେଖିବ। ଏ ୟୁନିୟନ୍ ବି କ'ଣ ତୁମକୁ ଆଗରୁ କହିଥିଲି ସଂଯୋଗ ଆଉ ଛେଦ ବିଷୟରେ। 1 ଯିବ, 2 ଯିବ, 3 ଯିବ, 4 ଯିବ, 5 ଯିବ, 6 ଯିବ। 2, 4, 6 ଅଛି, କେବଳ 8 ବାକି ରହିଲା, 8 ଯିବ। ଆଉ ଛେଦ କ'ଣ ପିଲାମାନେ ହେବ? ଏ ଇଣ୍ଟରସେକ୍ସନ୍ ବି ଭିତରେ କିଏ ସେମ୍ ଅଛି? 2, 4, 6, 2, 4, 6। ଏଇଟାକୁ ତୁମେମାନେ ତାଲିକା ପଦ୍ଧତିରେ ପିଲାମାନେ ଲେଖିବ। ଇଏ ଥିଲା ଆଜିର 4 ନମ୍ବର, 5 ନମ୍ବର, 6 ନମ୍ବର। ଆଶା କରୁଛି ତୁମେମାନେ ବୁଝିପାରୁଥିବ। ଯଦି ନ ବୁଝିପାରୁଛ, ତାହେଲେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କର। ମୁଁ ନେକ୍ସଟ କ୍ଲାସ୍ରେ ଆଉ ଥରେ ଏଗୁଡ଼ାକ ଡାଉଟ୍ କ୍ଲିୟର କରିବି। ଆମେ ନେକ୍ସଟ କ୍ଲାସ୍ 7 ନମ୍ବର କତରୁ 11 ନମ୍ବର ପର୍ଯ୍ୟନ୍ତ ଆଣିବା। ଧନ୍ୟବାଦ ପିଲାମାନେ।